ଗାଁରେ ମଦ ପିଉଛନ୍ତି। ଆମେ ଯଦି କହୁଛୁ, ଆମ ଛୁଆଙ୍କୁ କାହିଁକି ତମେ ଦଉଛ? କହିଲେ, ତମେ ଯଦି କହିବ ତମକୁ ହାଣି ଦମୁ, କାଟି ଦମୁ।
ସାର୍, 12 ବର୍ଷର ଛୁଆ ବି ମଦ ପିଇଲାଣି ହେଲା। କମ ଏଜର ଭେଣ୍ଡିଆ ଟୁକା ବି ମରି ଯାଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ବିଧବା ହଉଛନ୍ତି। ଜମା ଉଠିବୁନି, ଏଇଠି ବସିକି ରହିବୁ।
ସେ ବସରେ ଆଇଥିଲେ, ଶୁଣିକି ଯାଆନ୍ତୁ। ଆମ ଗାଁରେ ମଦ ବିକ୍ରି ହଉଛି ଘରେ ଘରେ।
ଡ୍ରଗ୍ସ ସବୁ ବିକ୍ରି ହଉଛି।
ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଖେରଙ୍ଗ ବଜାରରେ ଆଜି ରାସ୍ତା ରୋକ କରାହେଇଛି। ଏହି ରାସ୍ତା ରୋକରେ କାରଣ କ'ଣ ଅଛି? ଆମ ପାଖରେ ଅଛନ୍ତି କିଛି ମହିଳା ଏବଂ ପୁରୁଷ ଲୋକମାନେ। ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା। ଆଜ୍ଞା, କହିବେ ଯେ ଆଜି ଖେରଙ୍ଗ ବଜାରରେ ଯେଉଁଭଳି ଭାବରେ ବଜାର ରାସ୍ତା ରୋକ କରାହେଇଛି ଏବଂ ଏ ଦୀର୍ଘ ସମୟ ହେଲାଣି ରାସ୍ତା ରୋକ କରିବା ପରେ ବର୍ତ୍ତମାନ ଗାଡ଼ି ଘୋଡ଼ା ବର୍ତ୍ତମାନ ବନ୍ଦ ରହିଛି, ଏଦ୍ୱାରା କ'ଣ ଆପଣ କାହାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ମଦ ଏବଂ ଡ୍ରଗ୍ସ ବ୍ୟବସାୟ ବନ୍ଦ କରିବା ପାଇଁ ଏବଂ ସେଇ ମଦ ଓ ଡ୍ରଗ୍ସ ବେପାର କରୁଥିବା ମାଫିଆମାନଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଚାହୁଁଛୁ। 22 ମସିହାରୁ ଚାଲ, କରୋନା ଠାରୁ ମଦ କାରବାର ଚାଲିଲାଣି। ତାପରେ ଆମେ ପ୍ରାୟ ଏଇ 2 ମାସ ହବ ସକ୍ରିୟ ହେଇଯାଇଛି, ବେଶୀ ସକ୍ରିୟ ହେଇଯାଇଛି। 12 ବର୍ଷରୁ ଅଧିକ ପିଲା ଏବଂ ବ୍ୟକ୍ତି, ଯୁବକ ଯୁବତୀ ଏ ସବୁ ଏଇ ଟାଇପର ସବୁ ପିଇକି ପରିବାର ନଷ୍ଟ। ଯେଉଁ ସ୍ୱାମୀ ଛଅ ଜଣ ପୁରୁଷ ଲୋକ ମରିଯାଇଛନ୍ତି, ସେ ବିଧବା ହେଇଯାଇଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପୁରା ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ଏବଂ ଡ୍ରଗ୍ସ ମୁକ୍ତ ହଉ ଖେରଙ୍ଗ।
ପଚାରି ବୁଝୁଥିଲେ ଯେ ମଦ ମୁକ୍ତ ପାଇଁ ସେମାନେ ଯାହା ଚାହୁଁଥିଲେ ଏବଂ ଆମ ପାଖରେ କିଛି ମହିଳାମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ ଯେ ମଦ କାରବାର ପାଇଁ ଆପଣଙ୍କର ଅଞ୍ଚଳରେ କ'ଣ ସବୁ କ୍ଷତି ହେଉଛି?
ସାର୍, 12 ବର୍ଷର ଛୁଆ ବି ମଦ ପିଇଲାଣି ହେଲା। କମ ଏଜର ଭେଣ୍ଡିଆ ଟୁକା ବି ମରି ଯାଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ବିଧବା ହଉଛନ୍ତି, ଘରେ କଳି ଝଗଡା ହଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନାହିଁ। ମଦ ପିଇବା ଦ୍ୱାରା ଏତିକି କ୍ଷତି ହଉଛି ଆଉ ବାପା ମା କାନ୍ଦୁଛନ୍ତି। ତାଙ୍କ କମ ବର୍ଷର ଯୋଉଠି ପିଲା ମରିଯାଉଛି, ସେଠି ସେ ବାପା ମା କଣ କରିବେ? କେତେ ଦୁଃଖ କଷ୍ଟରେ ସେମାନେ ରହୁଛନ୍ତି। ଏମାନେ ମଦ ବିକ୍ରି କରିକି ପୁଲିସ ମାନେ ଲାଞ୍ଚ ନେଇକି ନେଇ ଯାଉଛନ୍ତି, 8 ଦିନ ରଖିକି ତାକୁ ଭିତରେ ପୁଣି ଛାଡି ଦଉଛନ୍ତି। ପ୍ରଶାସକ ନ ଆସିବା ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ କେବେ ଓହ୍ଲେଇବୁ ନାହିଁ, ଏଇଠି ବସିକି ରହିମୁ। ଯେପର୍ଯ୍ୟନ୍ତ କଲେକ୍ଟର, ଏସପି ଆସିବେ, ଆମକୁ ଲିଖିତ ଭାବରେ ଲେଖିକି ଦେବେ, ସେବେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ଆମର ଦାବି, ଆମେ ଏଇଠି ବସିକି ରହିମୁ।
ନିଶ୍ଚିତ ଭାବେ ମହିଳାଙ୍କର ଯୋଉ କୋହ ଆମେ ଆପଣ ଜାଣିପାରୁଥିଲେ ଯେ ମଦ ପାଇଁ ଏଠି ଯାହା ନାଚାର, ଯାହା ମଦୁଆଙ୍କ ପାଇଁ, ମଦ ପାଇଁ ମଦ ସୁନ୍ଦର ପରିବାର ପରିବେଶ ଏବଂ ଭବିଷ୍ୟତ ଅନ୍ଧାର ହେଉଛି। ନିଶ୍ଚିତ ଭାବେ ଆମ ପାଖରେ ଅନେକ ମହିଳା ଅଛନ୍ତି, ଆମେ ସିଧାସଳଖ ଅନ୍ୟ ମହିଳାଙ୍କୁ ପଚାରି ବୁଝିବା ଯେ ମଦ ଦ୍ୱାରା ଏଠି କ'ଣ କ୍ଷତିଗ୍ରସ୍ତ ହେଉଛି, ତେଣୁ ତା ଦ୍ୱାରା କି ଆପଣଙ୍କ ଅଞ୍ଚଳରେ କ'ଣ ବାଧାପ୍ରାପ୍ତ ଉଜୁଳୁଛି ଆପଣଙ୍କର ଏଠି?
ଅସୁବିଧା ହଉଛି। ଆମ ଛୁଆ ମାନେ ମଦ ପିଇଲେ, ଆମ ସ୍ୱାମୀ ମଦ ପିଇଲେ ଆମେ ଖାଇବାକୁ ପାଉନୁ ବୋଲି ଆମର ଏ ଅସୁବିଧା ହଉଛି। ସେଇପାଇଁ ଆମେ ଆପଣଙ୍କ ପାଖକୁ, ସରକାରୀ ପାଖକୁ ଯାଇଛୁ। ଆମ ମଦଟା ଆମ ଖେରଙ୍ଗର ବନ୍ଦ ଯେମିତି ହବ। ଖେରଙ୍ଗର ବନ୍ଦ ହେଲେ ଆମ ଛୁଆ ସୁରକ୍ଷା ରହିଲେ ଆମେ ସୁରକ୍ଷା ରହିମୁ। ଆମ ଛୁଆ ପାଠ ପଢିବାକୁ ପାଉନାହାନ୍ତି ପଇସା, ଜାଣୁ ଆମ ବାପା ମା ଆମେ ଖାଇତେ ପାଉନାହୁଁ। ଆମ ଛୁଆ ମଦ ପିଉଚୁନି ଆଉ ଏ ଗାଁରେ ମଦ ପିଉଚୁନି। ଆମେ ଯଦି କହୁଛୁ, ଆମ ଛୁଆଙ୍କୁ କାହିଁକି ତମେ ଦଉଛ? କହିଲେ, ତମେ ଯଦି କହିବ ତମକୁ ହାଣି ଦମୁ, କାଟି ଦମୁ। ଆମକୁ ଧମକଉଚୁନି। ଆମେ ଚାହୁଁଚୁନି ଆମ ପାଇଁ କିଛି ନ୍ୟାୟ ମିଳୁ। ମଦ ଖେରଙ୍ଗର ବନ୍ଦ ହଉ, ଡଷ୍ଟ ବନ୍ଦ ହଉ, ଗଞ୍ଜେଇ ବନ୍ଦ ହଉ।
ନିଶ୍ଚିତ ଭାବେ ଯାହା ପ୍ରତିବାଦ ଶୁଣୁଥିଲେ ଏଠି ସାଧାରଣତଃ ଲୋକ ଏବଂ ଅଞ୍ଚଳର ଲୋକ, ମହିଳାମାନେ ଯାହା ପ୍ରତିବାଦ କରୁଥିଲେ, ନିହାତି ଭାବେ ମଦ ମୁକ୍ତ ହଉ ଏବଂ ଅଞ୍ଚଳରେ ମଧ୍ୟ ଯେଉଁ ମଦ ବିକ୍ରି ପାଇଁ ବାଧାପ୍ରାପ୍ତ ସୃଷ୍ଟି ହେଉଛି, ଛୋଟ ବାଳୁତ ପିଲାମାନେ ମଦ ପିଉଛନ୍ତି, ନିହାତି ଭାବେ ମଦ ବିରୋଧୀ ପାଇଁ ଆନ୍ଦୋଳନ ଚାଲିଛି। ତେବେ ମଦ ବିରୋଧୀ କେବେ ବନ୍ଦ ହେବ, ତାକୁ ହିଁ ଅପେକ୍ଷା କରୁଛନ୍ତି ଅଞ୍ଚଳବାସୀ। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।